କଟକ ଜିଲ୍ଲା ମାହାଙ୍ଗାର ସୀମାନ୍ତ ଗ୍ରାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ କହିଲେ ଏହି ପୁଣ୍ୟପୀଠ ଓଳକଣାକୁ ବୁଝାଏ। ଦ୍ୱାପର ଯୁଗରେ ପାଣ୍ଡବଙ୍କ ପାଇଁ ମହାମାନୀ ରାଜା ଦୁର୍ଯ୍ୟୋଧନକୁ ପାଞ୍ଚଟି ପଡ଼ା ମାଗିବାକୁ ଆସି ନିରାଶ ହେବାରୁ ଖାଲି ହାତରେ ଫେରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଫେରିବା ବାଟରେ ପରମଭକ୍ତ ବିଦୁର ପ୍ରଭୁଙ୍କୁ ନିଜ ଗୃହକୁ ସାଦରେ ପାଛୋଟି ନେଇ ଶାଗ ଭାତ ପରସି ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବିଦୁରକୁ ବର ମାଗିବାକୁ କହିବାରୁ ହରିହର ରୂପରେ ଦର୍ଶନ ପାଇଁ ବିଦୁର ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହା ହିଁ ଓଳକଣା ମେଲଣର ବିଶେଷତ୍ୱ। ଏହି ମେଲଣ ଏହି ପୀଠରେ ଅନୁଷ୍ଠିତ ହୁଏ, ଯେଉଁଠି ବିନା ନିମନ୍ତ୍ରଣରେ ଶହ ଶହ ବିମାନ ମେଲଣ ପଡ଼ିଆରେ ପହଞ୍ଚନ୍ତି ଓ ବିନା ବିଦାକିରେ ଫେରନ୍ତି। ଆଳି ରାଜପ୍ରସାଦର ବିମାନ ଏଠାରେ ପ୍ରଥମେ ମା ଲକ୍ଷ୍ମୀଙ୍କ ସହ ପ୍ରବେଶ କରନ୍ତି। ଡେରାବିଶ ରାଜବାଟୀରୁ ଏହି ବିମାନ ଆସିଥାଏ। ମା ଲକ୍ଷ୍ମୀଙ୍କ ପାଖକୁ ଶସ୍ୟ ଧାନ ନେବା ପାଇଁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି। ବୀରଭଦ୍ରେଶ୍ୱର ଏଠାରେ କ୍ଷେତ୍ରାଧିପତି ଓ 108 ଘଣ୍ଟ ଘଣ୍ଟି ସହ ଏହି ବିମାନ ପ୍ରବେଶ କରିଥାଏ। ଧାଡ଼ି ଧାଡ଼ି ଶୋଭା ପାଉଥାଏ ଶହ ଶହ ବିମାନ। ନୃତ୍ୟର ତାଳେ ତାଳେ ରାଧାକୃଷ୍ଣଙ୍କ ପ୍ରେମ ଲୀଳାର ମର୍ମସ୍ପର୍ଶୀ ସଙ୍ଗୀତ ମେଲଣ ପଡ଼ିଆକୁ ଆହୁରି ପ୍ରାଣବନ୍ତ କରିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଉତ୍ସବକୁ ପାଳନ କରିଥାନ୍ତି। ଖଇ ଉଖୁଡ଼ା ଭୋଗ ଲାଗି ପ୍ରଭୁଙ୍କ ଚରଣରେ ରଙ୍ଗ ଅବିର ଖେଳରେ ମତୁଆଲା ହୋଇଯାଆନ୍ତି ଶ୍ରଦ୍ଧାଳୁ। ପୌରାଣିକ ତଥ୍ୟ ଓ କିମ୍ବଦନ୍ତୀକୁ ଆଧାର କରି ଓଳକଣା ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ପୀଠରେ 12ଟି ବିଭିନ୍ନ ମନ୍ଦିର ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଓ ମେଲଣ କମିଟି ଏଠାରେ ମୁତୟନ ରହିଥାନ୍ତି। ସଦ୍ଭାବନା, ଭାଇଚାରା, ମାନବୀୟ ଚେତନା ଭିତରେ ଦୋଳ ପୂର୍ଣ୍ଣିମା ତିଥିରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କୁ ଏହି ପୀଠରେ ଦେଖିବାକୁ ମିଳେ। ଓଡ଼ିଶାର ସବୁଠାରୁ ବଡ଼ ମେଲଣ କହିଲେ ଏହି ଓଳକଣା ମେଲଣ। ହରିହରଙ୍କ ଭେଟଘାଟ ପାଇଁ ଅପୂର୍ବ ସୁଯୋଗ କେବଳ ଭକ୍ତ ବିଦୁରକୁ ନୁହେଁ, ଏଠାକୁ ରାଜ୍ୟର ପୁରପଲ୍ଲୀରୁ ଛୁଟି ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପରମ ପୁଣ୍ୟ ଅର୍ଜନ କରନ୍ତି ବୋଲି ଆଜି ବି ବିଶ୍ୱାସ ରହିଛି। Bureau report, News 5 Odisha.
Rajendra Narayan Singh.
କ'ଣ କହିବେ ଏଇ ଯୋଉ ଓଳକଣା ମେଲଣକୁ ନେଇ କ'ଣ କହିବେ?
ମେଲଣ କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ସବୁଠୁ ବଡ଼ ମେଲଣ ଏ ଜିଲ୍ଲା, ତିନିଟା ଜିଲ୍ଲାର, ଏ ତିନି ଜିଲ୍ଲାର ପ୍ରାୟ ସବୁ ବିମାନ ଏଠିକି ଓଳକଣା ମେଲଣରେ ପହଞ୍ଚନ୍ତି। ଆସନ୍ତି ବିନା ନିମନ୍ତ୍ରଣରେ ଆସନ୍ତି, ବିନା ବିଦାକିରେ ଆସନ୍ତି। ଆଉ ଏଠି ହରିହର ଭେଟ ହୁଏ। ହରି ବିମାନରେ ଆସନ୍ତି ଆଉ ସବୁ ଅନ୍ୟ ସବୁ କୃଷ୍ଣ, ରାଧାକୃଷ୍ଣ ମୂର୍ତ୍ତି ସବୁ ଆସନ୍ତି ଏଠିକି ସବୁ ବିମାନରେ। ତାପରେ ଏଠି ବିଦୁର ଗାଦି ଅଛି। ଭକ୍ତ ବିଦୁର ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଭଗବାନ ନିଜେ ଏଠିକି ଆସନ୍ତି। ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଆସିକି ପହଞ୍ଚନ୍ତି ସବୁ ପ୍ରତିବର୍ଷ। ଆଉ ବହୁତ ବିମାନ, ପାଖାପାଖି 100 ବିମାନ ଆସିକି ଏଠି ପହଞ୍ଚନ୍ତି, ବିନା ନିମନ୍ତ୍ରଣରେ। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ତାପରେ ପ୍ରଶାସନ ବ୍ୟବସ୍ଥା, ପୋଲିସ ପ୍ରଶାସନ ସବୁ ଠିକଠାକ ଅଛି, କଡ଼ାକଡ଼ି।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ରାଧେଶ୍ୟାମ କର। ମୁଁ ନୋଳସାହି ରାଜନଗରରୁ ଆସିଥିବା ରାଧାକାନ୍ତ ଜୀଉଙ୍କର ପୂଜକ।
କ'ଣ କହିବେ ଏଇ ଓଳକଣା ମେଲଣକୁ ଆପଣଙ୍କ ବିମାନ ଆସୁଛି, ଆକୁ ନେଇ କ'ଣ କହିବେ?
ଓଳକଣା ମେଲଣ ଦ୍ୱାପର ଯୁଗର ପ୍ରତିଷ୍ଠିତ ମେଳନ। ଏ ହେଉଛି ବିଦୁରଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ମେଲଣ। ଦ୍ୱାପର ଯୁଗରୁ ଏ ପାଳିତ ହେଇ ଆସୁଛି। ଏହାକୁ ନୀଳକଣ୍ଠେଶ୍ୱର ଦେବରାଜା ଉଦ୍ଘାଟନ କରିଥିଲେ। ଏଠାରେ ହରିହର ମିଳନ କରାଯାଏ। ନୋଳସାହି ରାଜନଗରରୁ ରାଧାକାନ୍ତ ଜୀଉ, ଡେରାବିଶରୁ ଲକ୍ଷ୍ମୀ ଠାକୁରାଣୀ ଏବଂ ହର ହିସାବରେ ଭଦ୍ରେଶ୍ୱରରୁ ହର ମହାଦେବ ଆସନ୍ତି ଏବଂ ଅନ୍ୟାନ୍ୟ ବହୁତ ଠାକୁରବାଡ଼ିରୁ ଠାକୁରବାଡ଼ିମାନେ ଆସନ୍ତି। ଏଠାରେ ହରିହରଙ୍କର ମିଳନ କରାଯାଏ, ଯାହା ବିଦୁରଙ୍କର ସାନ୍ନିଧ୍ୟ ଲାଭ ହୁଏ।
ତମ ନାଁ?
ମୋ ନାଁ ମନସ୍ବିତା ବେଉରା। ମୋ ମାମୁଁ ଘର ଏଇଠି। ମୁଁ ଓଳକଣା ମେଲଣଟା ହେଉଛି ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ।